ଜାଲି ଏ ପାଖେ ଜୀବନ, ଜାଲି ସେ ପାଖେ ଯନ୍ତ୍ରଣା। ଲୁହା କବାଟର ପ୍ରତିଟି ଛଡ଼ରେ ଲୁହର ଛିଟା। କିଛି ଲୁହ ବିକାଶଙ୍କର, ଆଉ କିଛି ଲୁହ ବାପା ମାଙ୍କର। ସବୁ ଦୁଃଖ, ସବୁ କଷ୍ଟ ଆଉ ଅସହାୟତାର ଏକମାତ୍ର ସାକ୍ଷୀ ଏହି ଲୁହାର କବାଟ। କାରଣ ଦୀର୍ଘ 35 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ବିକାଶ। ଆଉ ଏଇ ପାଇଖାନା ଘରେ ରହି ଗାଉଛନ୍ତି ପ୍ରଭୁଙ୍କ ଭଜନ।
କୋଠି ସୂର୍ଯ୍ୟ ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ରାଦି ଦେବତା ଧ୍ୟାନ ନମ୍ରନ୍ତି ଯେ ଚରଣରେ, ତୁମେ ଯଦି ମୋର ଅଛ ହେ ଠାକୁରେ। କୋଠି ସୂର୍ଯ୍ୟ ବ୍ରହ୍ମା ବିଷ୍ଣୁ ଶିବ ଓଙ୍କାର କହୁ, ତୁମ ଚକାଖି ଶ୍ରୁତିଞ୍ଜୟ ନାମ ହେଉ, ତୁମ ଚକାଖି ସ୍ମୃତି ରଞ୍ଜନ ନାମ ଗାଉ, ତୁମ ଚକାଖି।
କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ଗାଁର ବିକାଶ ମହାନ୍ତି ମାନସିକ ଭାରସାମ୍ୟ ହରାଇ 27 ବର୍ଷ ହେବ ପାଇଖାନା ଘରେ ଜୀବନ ବିତାଉଛନ୍ତି। ବିକାଶ ବିଏ ପଢ଼ିଛନ୍ତି। 1994 ମସିହାରେ ଫାଇନାଲ ପରୀକ୍ଷା ଦେଉଥିବା ବେଳେ ନିଜ ମାନସିକ ସ୍ଥିତାବସ୍ଥା ହରାଇ ବସିଥିଲେ। କେବଳ ଆଧ୍ୟାତ୍ମିକ କଥା କହି ଚାଲିଥିଲେ ବିକାଶ। ନିଜ ଲୋକଙ୍କ ସହ ପର ଲୋକଙ୍କୁ ମାରଧର ବି କରୁଥିଲେ। ଗାଁ ଗଣ୍ଡାରେ ଲୋକଙ୍କ ଘରେ ପଶି ଖାଇଯାଉଥିଲେ। ଦିନକୁ ଦିନ ତାଙ୍କ ପାଗଳାମି ବଢ଼ିବାରୁ ପରିବାର ଲୋକେ ବାଧ୍ୟ ହୋଇ ତାଙ୍କୁ ଘରେ ଶିକୁଳି ପକାଇ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ପାଇଖାନା ଘରେ ଚାବି ପକାଇ ରଖିଛନ୍ତି।
ତାର ଯେତେବେଳେ ମୁଣ୍ଡ ଖରାପ, ଘର ତ ଭଙ୍ଗା ଦଦରା ଘର, ତାକୁ ଆଉ ରଖିବି କେଉଁଠି? ଏଠି ଗୋଟେ ପାଇଖାନା ଘର 1500 1600 ଟଙ୍କା ଦେଇ ମରାମତି ହେଇଥିଲା। ପିଲାମାନେ ସେତେବେଳେ ଝିଅ ଫିଅ ବାହା ହେଇନଥିଲେ, ସେମାନେ ରହି କାରବାର କରିବା ପାଇଁ ରଖା ହେଇଥିଲା। ଯେତେବେଳେ ଦେଖିଲି ସେ ଏଇ ପ୍ରକାର ଅବସ୍ଥା ହେଲା, ସେଠୁ ବାଧ୍ୟ ହେଇ ତାକୁ ଏଠି ଏ ଘରେ ପୁରେଇଲି। ଆମେ ସେମିତି ସେ ଭଙ୍ଗା ଦଦରା ଘରେ ପଡ଼ିଛୁ। ଚିକିତ୍ସା ବି ଏନ୍ ମିଶ୍ରଙ୍କ ଠାରୁ ଔଷଧ ଖାଇଲା, 3 ବର୍ଷ ଖାଇଲା ପରେ ବି କିଛି ଇମ୍ପ୍ରୁଭ୍ ନାହିଁ। ତାପରେ ଏମ୍ଏଲ୍ଏଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖି ନେଇଗଲି। ସେ ତାପରେ ଫରୱାର୍ଡ଼ କରିଦେଲେ ବିଡ଼ିଓଙ୍କୁ। ବିଡ଼ିଓକୁ ନେଇଗଲେ, ସେ କ'ଣ କାଗଜ ପଢ଼ିଲେ, କହିଲେ ତୁମେ କାଗଜ ନେଇଯାଅ, ଆମେ ଯାହା ଯାହା ବ୍ୟବସ୍ଥା କରିବୁ। ଏପର୍ଯ୍ୟନ୍ତ କାହାରି ବ୍ୟବସ୍ଥା କେହି କିଛି ପଦେ ଆସିକି ଦେବା କରିବା କି କ'ଣ କରିବା କିଛି ତାର କଷ୍ଟ ଲାଗିଲେ ଆଉ ବୁଝୁଛି କିଏ? କେବଳ ବୁଝିଲା ଲୋକ ଗୋଟେ ଭଗବାନ ଅଛି, ସେ ଯେ ବୁଝିବ। ଆଉ କେହି ଲୋକ ତ ବୁଝୁନାହାନ୍ତି, ଆମେ କାହାକୁ ଜଣେଇବୁ?
ବିକାଶଙ୍କ ବାପା ବାମନ ଚରଣ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପିଅନ ଭାବେ କାମ କରୁଥିଲେ। ଦୀର୍ଘ 15 ବର୍ଷ ହେବ ସେ ଅବସର ନେଲେଣି। ବାମନଙ୍କର ବିକାଶ ହେଉଛନ୍ତି ଏକମାତ୍ର ପୁଅ। ବାକି 4 ଜଣ ଝିଅ ବାହା ହୋଇଯାଇଛନ୍ତି। ପୁଅର ଏ ଅବସ୍ଥା ପାଇଁ ବାପା ଅନେକ ସ୍ଥାନରେ ଦେଖାଇ ସାରିଥିବା ବେଳେ ଭଲ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରିଛନ୍ତି। ହେଲେ ସବୁ ପ୍ରଚେଷ୍ଟା ପରେ ଯେତେବେଳେ କିଛି ଉନ୍ନତି ହେଲାନି, ସେତେବେଳେ ବାଧ୍ୟ ହୋଇ ଏହି ପାଇଖାନା ଘରେ ପୁଅକୁ ବନ୍ଦୀ କରି ରଖିଛନ୍ତି।
ଆମର ତ ଘର ଦୁଆର ନାହିଁ। ସେତେବେଳେ ସେମିତି ହୁମା ଦୁମା କରିକିରି ଘର ଦୁଆର ତଡ଼ା ଭୁଷା ଫିଙ୍ଗା ଏମିତି କରୁଥିଲା। କେଉଁଠି ମାଉଁସ ଫୋପାଡ଼ିକି ନେଇକି ମାରୁଥିଲା, ଏଇଭଳିଆକୁ ସବୁ କରୁଥିଲା। ସେଇଥିପାଇଁ ଆମେ ସେଇଠି ତାକୁ ରଖିଛୁ। କଷ୍ଟ ହେଉନଥିବ, କଷ୍ଟ ହେଲେ କ'ଣ କରିବୁ? ଭଗବାନଙ୍କୁ ଆମେ ଜଣାଉଛୁ, ଭଗବାନ ତୁ ବୁଝୁ, ତୁ ଜାଣେ। ପାଇଖାନାରେ ନ ରହିକି ଭଲ ଜାଗାରେ ଗୋଟେ ରହିବ, କୋଠା ଘର ଖଣ୍ଡେ ହେଇଯାଆନ୍ତା ଯଦି ସିଏ ରହନ୍ତା ତା ଭିତରେ।
ବୁଢ଼ା ବାପା ବାମନଙ୍କ ଦୁଃଖ କହିଲେ ନ ସରେ। ଗୋଟେ ପଟେ ପୁଅର ଅବସ୍ଥା ଏମିତି, ଅନ୍ୟପଟେ ସ୍ତ୍ରୀ ଶଯ୍ୟାଶାୟୀ। ରୋଗରେ ପଡ଼ି ସ୍ତ୍ରୀଙ୍କ ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଛି।
ଏହି ବୟସରେ ବି ଏକା ଏକା ପୁଅର ସେବା କରିବା ସହ ସ୍ତ୍ରୀଙ୍କ ସେବା କରୁଛନ୍ତି ଏ ବୟସ୍କ ବୃଦ୍ଧ। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନେହୁରା ହେଲେ ବି କିଛି ସୁଫଳ ମିଳୁନଥିବା ସେ କହିଛନ୍ତି। ସତରେ ବୁଢ଼ା ବୟସରେ ଜଣେ ବାପାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିବ, ତାହା ଭାବିଲା ବେଳକୁ ଆଖି ଓଦା ହୋଇଯାଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।